ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗଣେଶ ପୂଜାକୁ ନେଇକି ମୋ ମନରେ ପ୍ରଶ୍ନ ଉଙ୍କି ମାରିଛି, ତାର ଉତ୍ତର ରଖିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଇଚ୍ଛା ଥାଏ ଘରେ ଗଣେଶ ପୂଜା କରିବା ପାଇଁ, ଗଣେଶ ପୂଜା କରନ୍ତି। ଗଣେଶ ବିସର୍ଜନ କେମିତି କରନ୍ତି, ତାର କିଛି ପଦ୍ଧତି ଅଛି କି ନା ନାଇଁ? ଆମେ ପ୍ରଭୁଙ୍କୁ ନେବା, ପାଣିରେ ବିସର୍ଜନ କରିଦେବା?
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଯେତେବେଳେ ଆମେ ଗଣେଶଙ୍କର ପୂଜା କରିଛେ, ଗଣେଶ ଘରେ ବସିଛନ୍ତି ଏବଂ ଯେତେବେଳେ ବିସର୍ଜନର ସମୟ ଆସେ, ବିସର୍ଜନ ଘରେ କିପରି କରିବା? ଘରେ ଆମେ ଗଣେଶଙ୍କର ପୂଜା କରିଛେ, ଚନ୍ଦନ ଦେଇକିରି ଭଗବାନ ଗଜାନନଙ୍କୁ ବସେଇକିରି ଶୁଦ୍ଧଭୂତ ଆସନରେ ଭଲ ଭାବରେ ଆବାହନ କରିଥିଲେ। ହେ ଗଜାନନ, ହେ ଅଗ୍ରପୂଜ୍ୟ, ହେ ଲମ୍ବୋଦର, ହେ ଭଗବାନ ଶଙ୍କରଙ୍କର ପୁତ୍ର ହେଉଛନ୍ତି ଗଣେଶ, ବିଦ୍ୟା ବୁଦ୍ଧିଦାତା। ଏବଂ ଯେତେବେଳେ ଆମେ ପୂଜା କରିଥିଲେ, ଆବାହନ କରିଥିଲେ ଗଣେଶଙ୍କୁ ଏବଂ ଚନ୍ଦନ ଦେଇକିରି, ପୁଷ୍ପ ଦେଇକିରି, ତାଙ୍କର ପ୍ରିୟ ବସ୍ତୁ ନୈବେଦ୍ୟ ଏବଂ ବସ୍ତ୍ର ପ୍ରଦାନ କରିକିରି ପୂଜା ଆମେ କରିଥିଲେ, ଉପବୀତ ଇତ୍ୟାଦି ଅର୍ପଣ କରିକିରି ପୂଜା କରିଥିଲେ। ପୂଜା ସରିଯିବା ପରେ ଆବାହନ କରିଥିଲେ, ସେହିପରି ବିସର୍ଜନ ମଧ୍ୟ ରହିଛି ଆମ ଶାସ୍ତ୍ରରେ। ଯେତେବେଳେ ଆମେ ଘରେ ପୂଜା କରୁଛେ, ସାଧାରଣ ମଣିଷଟିଏ ଆମେ ଯେତେବେଳେ ଘରେ ପୂଜା କରୁଛେ, କିପରି ଭାବରେ ଘରେ ଗଣେଶଙ୍କୁ ପୂଜା କଲେ ଏବଂ ବିସର୍ଜନ କରିବା। ଗଣେଶଙ୍କୁ ପୂଜା କରିଛେ, ବିସର୍ଜନ କେମିତି କରିବା? ଯଦି ଆମେ ମୂର୍ତ୍ତିକା ମାଟି ମୂର୍ତ୍ତି ଆଣିଛେ, କେବଳ ମୂର୍ତ୍ତିକା ବିଗ୍ରହଙ୍କର ବିସର୍ଜନ ଅଛି, ମାଟି ମୂର୍ତ୍ତି। ଏବଂ ଆମେ ଯେତେବେଳେ ଘରେ ଆମର ଅଷ୍ଟଧାତୁ ମୂର୍ତ୍ତି ଅଛନ୍ତି, ତାଙ୍କର ତ ଆଉ ବିସର୍ଜନ ନାହିଁ ନା। ଏବଂ ଯେତେବେଳେ ମାଟି ମୂର୍ତ୍ତି ଆମେ ଆଣିଥିଲୁ, ବ୍ରାହ୍ମଣ ଆସିକିରି ପୂଜା କରିଥିଲେ ବା ଜୀବନ୍ୟାସ ଦେଇଥିଲେ, ସେହିପରି ଭାବରେ ବିସର୍ଜନ ସମୟରେ ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆମେ ବିସର୍ଜନ କରିବା, ଭଗବାନ ଗଣେଶଙ୍କୁ ଭୋଗ ମଧ୍ୟ ଦେଇଥାଉ। ଏବଂ କେଉଁ କେଉଁ ସ୍ଥାନରେ ଯେଉଁଠି ମାଟିରେ ମୂର୍ତ୍ତି ତିଆରି ହେଇକିରି ଭଗବାନ ବସିଛନ୍ତି ଗଜାନନ, ସେ ସ୍ଥାନରେ ବିସର୍ଜନ ସମୟରେ ମଧ୍ୟ ହବନ ମଧ୍ୟ କରାଯାଇଥାଏ। କାରଣ ପୂଜା ସମୟରେ ହବନ ହେଇଥାଏ, ବିସର୍ଜନ ସମୟରେ ମଧ୍ୟ ହବନ ହୁଏ, ହୋମ ହୋଇଥାଏ। ଏବଂ ବିସର୍ଜନ ସମୟରେ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ, ଗଣେଶଙ୍କର ଲଡ଼ୁ। କାରଣ ଭଗବାନ ଗଜାନନ ମୋଦକରେ ସନ୍ତୁଷ୍ଟ। ତେଣୁ ଭଗବାନ ଗଜାନନ ଶ୍ରୀ ଗଣେଶ ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ଭଗବାନଙ୍କୁ ନୈବେଦ୍ୟ ଭଲ ଭାବରେ ଦେଇକିରି ପୁଷ୍ପାଞ୍ଜଳି ଅର୍ପଣ କରି, ହେ ଗଜାନନ, ଆମକୁ ଆପଣ ଯେତିକି ଶକ୍ତି ସାମର୍ଥ୍ୟ ଦେଇଛନ୍ତି, ମୋର ସେଇ ସେତିକି ଶକ୍ତି ସାମର୍ଥ୍ୟ ଅନୁସାରେ ହେ ଭଗବାନ ଲମ୍ବୋଦର, ଆମେ ଆପଣଙ୍କର ପୂଜା କଲୁ ପ୍ରଭୁ। ଯଦି କେଉଁଠି ପୂଜାରେ ଦୋଷ ତ୍ରୁଟି କିଛି ରହିଯାଇଥାଏ, ତେବେ ଆମକୁ କ୍ଷମା କରିଦେବେ ହେ ଗଜାନନ, ହେ ଅଗ୍ରପୂଜ୍ୟ, ଆପଣ ତ ସବୁ ଜାଣନ୍ତି। ତେଣୁ ଭଗବାନଙ୍କ ସମ୍ମୁଖରେ ଦୈନ୍ୟ ଭାବରେ, ନମ୍ର ଭାବରେ ବିସର୍ଜନ ସମୟରେ ଭଗବାନଙ୍କୁ ସ୍ତୁତି କରିବା, ଧ୍ୟାନ କରିବା, ତାଙ୍କର ଆରାଧନା କରିବା। ପ୍ରଭୁ, ଯଦି କେଉଁଠି ସେବା ପୂଜାରେ ଆପଣ ମୋ ଘରକୁ ଆସିଥିଲେ, 5 ଦିନ ହେଉ 7 ଦିନ ହେଉ, ଆପଣଙ୍କୁ ମୁଁ ପୂଜା କରିଛି, ଯଦି କେଉଁଠି ଦୋଷ ତ୍ରୁଟି କିଛି ରହିଯାଇଥାଏ, ତାହେଲେ ଏଇ ଅଧମକୁ କ୍ଷମା କରିଦେବେ ପ୍ରଭୁ। ଏହିପରି ଭଲ ଭାବରେ ଭୋଗ ରାଗ ନୈବେଦ୍ୟ ଦେଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରେଇ, ହବନ ଇତ୍ୟାଦି ସବୁ କରେଇ ଆମେ ପୁଷ୍ପାଞ୍ଜଳି ଅର୍ପଣ କରିବା। ଭଗବାନ ଗଜାନନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିସାରି ବ୍ରାହ୍ମଣ ତାଙ୍କର ସେ ବିସର୍ଜନ ମନ୍ତ୍ର ପାଠ କରି ଭଗବାନଙ୍କୁ ବିସର୍ଜନ କରିଥାନ୍ତି। କୁହନ୍ତି, ଗଜାନନ ହେ ପ୍ରଭୁ ସ୍ୱସ୍ଥାନମ ଗଚ୍ଛ, ସ୍ୱସ୍ଥାନମ ଗଚ୍ଛ, ସ୍ୱସ୍ଥାନମ ଗଚ୍ଛ ଇତ୍ୟାଦି ମନ୍ତ୍ର ରହିଥାଏ, ବିସର୍ଜନ ମନ୍ତ୍ର ପାଠ କରିଥାନ୍ତି। ଏବଂ ଯଦି ଆମେ ଘରେ ପୂଜା କରୁଛେ, ନିଜେ ପୂଜା କରୁଛେ, ତେବେ କେମିତି ବିସର୍ଜନ କରିବା ନା ସେହିପରି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା, କ୍ଷମା ପ୍ରାର୍ଥନା କରିବା। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, ଯନ୍ତ୍ର ଜାଣିନି, କିଛି ଜାଣିନି, ଆପଣ ଯେତିକି ମୋତେ ଦେଇଛନ୍ତି ମୁଁ ସେତିକିରେ ପୂଜା କରିଛି ପ୍ରଭୁ। ତେଣୁ ଏହିପରି ଭାବରେ ଭଗବାନ ଗଜାନନଙ୍କୁ ପ୍ରାର୍ଥନା କରି ମୋତେ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ହେ ମଙ୍ଗଳମୟ ମୋଦକ ପ୍ରିୟ ମୁଦ ମଙ୍ଗଳଦାତା, ମଙ୍ଗଳ ପ୍ରଦାନ କରନ୍ତି ଭଗବାନ ଗଜାନନ। ଏବଂ ପ୍ରାର୍ଥନା କରିକିରି ଭଗବାନଙ୍କୁ ବିସର୍ଜନ କରିବା, ହେ ପ୍ରଭୁ ସ୍ୱସ୍ଥାନମ ଗଚ୍ଛ, ଆପଣଙ୍କୁ ପୂଜା କରିଥିଲି, ପୁଣି ଆଜ୍ଞା ଆର ବର୍ଷକୁ। କିନ୍ତୁ ବିସର୍ଜନ ଯେତେବେଳେ ମାଟି ମୂର୍ତ୍ତି ଆମେ କରୁଛେ, ଗୋଟେ ଆମର ମାନ୍ୟତା ଅଛି କ'ଣ ନା ଗଜାନନଙ୍କର ଯେଉଁ ଚକ୍ଷୁ ରହିଥାଏ, କାରଣ ଚକ୍ଷୁ ଦାନ ଦିଆଯାଇଥାଏ ପୂଜା ଆରମ୍ଭରୁ, ଜୀବଦାନ ଦିଆଯାଇଥାଏ, ବ୍ରାହ୍ମଣମାନେ ଦେଇଥାନ୍ତି। ତେଣୁ ଯେତେବେଳେ ବିସର୍ଜନ କରିବା, ଆମେ ଆଖି ଯେଉଁ ମୂର୍ତ୍ତିକାର ଆଖି ରହିଥାଏ, ଆଖିକି ଲିଭେଇ ଦିଆଯାଇଥାଏ, ଆଖିକି ଲିଭେଇ ଦିଆଯାଇଥାଏ ଏବଂ ପରେ ପରେ ଭଗବାନ ଗଣେଶଙ୍କୁ ବିସର୍ଜନ କରି ଦିଆଯାଇଥାଏ। ଭଗବାନ ଗଜାନନଙ୍କର ପୂଜା ଏବଂ ବିସର୍ଜନ, ଏବଂ ତା ମଝିରେ ଭଗବାନ ଆମ ଘରେ ରୁହନ୍ତି, ଯେତେବେଳେ ଆସନ୍ତି ଭାରି ଆନନ୍ଦ ଲାଗେ, କିନ୍ତୁ ବିସର୍ଜନ ହେଇଗଲା ପରେ ଟିକେ ଦୁଃଖ ଲାଗେ, କଷ୍ଟ ଲାଗେ, ଘର ଗହଳି ଥାଏ। ଭଗବାନ ଗଣେଶ ଯେତେବେଳେ ପଳାନ୍ତି ଘର ଗହଳି ଭାଙ୍ଗିଯାଏ ଆଜ୍ଞା। ଏହିପରି ଭାବରେ ଆମେ ବିସର୍ଜନ କରିପାରିବା। ଯାହା ବି ହେଉ, ମୂଳରେ ହେଉଛି ଶ୍ରଦ୍ଧା ଏବଂ ଭକ୍ତି।
ଏମିତି ଶ୍ରଦ୍ଧା ଭକ୍ତି ସମସ୍ତଙ୍କ ମନରେ ରହିଥାଉ। ଆଜି ତ ଆମେ ଜାଣିଲେ ଗଣେଶଙ୍କର ବିସର୍ଜନ କେମିତି ଆମେ କରିବା। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି କିଛି ନୂଆ ପ୍ରଶ୍ନ ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ ଭକ୍ତି ଜିଜ୍ଞାସା ଶୋ ମାଧ୍ୟମରେ। ଆଜି ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବା ପାଇଁ। ରହୁଛୁ, ନମସ୍କାର।